ଆଜି ରତ୍ନବେଦୀକେ ଆସୁଛନ୍ ମହାବାହୁ। ଶ୍ରୀଗୁଣ୍ଡିଚା ମନ୍ଦିରନେ 9 ଦିନ ରହିଲା ପରେ ପ୍ରଭୁ ରତ୍ନବେଦୀକେ ଆଜି ତିନି ଠାକୁର ସାଙ୍ଗେ ଆସୁଛନ୍ ଆର୍ ଭକ୍ତଙ୍କୁ ଦର୍ଶନ ଦେବେ। ଗୁଦେରପାଲି ପଞ୍ଚାୟତ ଜାମୁଟପାଲି ଗାଁନେ ଅନୁଷ୍ଠିତ ହେଇଥିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ରଥଯାତ୍ରା ଅବସରନେ ମୁଖ୍ୟ ପୂଜକ ଭାବେ ଭୀଷ୍ମଦେବ ପଣ୍ଡା, ଛେରା ପହରା କରୁଥିବା ମୁଖ୍ୟ ସେବକ ସମାଜସେବୀ କିଶୋର ଚନ୍ଦ୍ର ଦେବତା, ଗାଁର ଜମିଦାର ସୁରୁବାବୁ ସିଂ ବରିହା, ଗର୍ତିଆ ସୁକ୍ରୁ ମାଝୀ, ନବୀନ ଡୁମାଲ ସମସ୍ତେ ଉପସ୍ଥିତ ରହିକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରକେ ନିଆଗଲା। ପ୍ରଭୁଙ୍କର ଆଦେଶ ଅନୁସାରେ ଗଡ଼ୁଛି ମହାବାହୁଙ୍କ ରଥ। ଆଗାଡ଼େ ଅଛନ୍ ବଳଭଦ୍ର, ମଝିରେ ସୁଭଦ୍ରା, ପଛେ ଅଛନ୍ କଳା ଠାକୁର। ଭକ୍ତମାନଙ୍କର ଭିଡ଼ ଭିତରେ ଭାଇ ଭଉଣୀ କେତେ ମନୋରଞ୍ଜନ କାର୍ଯ୍ୟକ୍ରମ ଘଣ୍ଟ ଶଙ୍ଖ ସାଙ୍ଗେ ନିଆଯାଉଛି ଶ୍ରୀକ୍ଷେତ୍ରକେ। ଶ୍ରୀଜୀଉ ଭକ୍ତମାନଙ୍କର ମନରେ ବହୁତ ଉତ୍ସାହିତ, ବହୁତ ଖୁସି ଦେଖବାର୍କେ ମିଲିଛି। ଦର୍ଶକ ଦେଖବାର୍ ଲାଗି ଥରେ ଚକା ଆଖିକୁ ଆଖପାଖ ଗାଁ ଗହଲିନୁ ଆସିଥିବାର ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାନେ ପହଞ୍ଚି ଯାଇଛନ୍ ଶ୍ରୀଜୀଉ। ଭକ୍ତମାନଙ୍କର ମନରେ ଗୁର୍ଦୁଟେ ଖୁସି, ବହୁତ ଆନନ୍ଦିତ ଦେଖବାର୍କେ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିକୁଲ ଟିଭି।